ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି child development and pedagogy question discussion କରିବା। ତ ଏହି ସେକ୍ସନରେ ଆମେ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧିତ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ଟିଚରମାନେ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତ ପ୍ରଥମ ପ୍ରଶ୍ନ ହେଉଛି, ବିଦ୍ୟାଳୟ ପରିଚାଳନା ପାଇଁ ଖର୍ଚ୍ଚ ହେଉଥିବା ଅର୍ଥକୁ କେଉଁ ସମ୍ବଳ କୁହାଯାଏ? ତାକୁ ମାନବ ସମ୍ବଳ କହିବା ନା ଭାବଗତ ସମ୍ବଳ କହିବା ନା ଭୌତିକ ସମ୍ବଳ କହିବା ନା କେଉଁଟି ନୁହଁ? ବିଦ୍ୟାଳୟ ପରିଚାଳନା ପାଇଁ ଖର୍ଚ୍ଚ ହେଉଥିବା ଅର୍ଥକୁ ଆମେ କେଉଁ ସମ୍ବଳ କହିବା? ତେବେ ତାହାକୁ ଆମେ ଭୌତିକ ସମ୍ବଳ କହିବା, କାରଣ ଆମେ ଶ୍ରେଣୀଗୃହ, ଶ୍ରେଣୀଗୃହର ଆକାର, ଆଲୋକ, ବାୟୁ ଚଳାଚଳ, ଏଗୁଡ଼ା ସବୁ ଭୌତିକ ଉପାଦାନ। ତ ସେଇଗୁଡ଼ା ପାଇଁ ଆମେ ଖର୍ଚ୍ଚ କରୁଛେ ପଇସା। ତେଣୁ ଭୌତିକ ପରିବେଶର ଉନ୍ନତି କରିବା, ବିଦ୍ୟାଳୟକୁ ଚଳାଇବା, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ଶ୍ରେଣୀଗୃହରେ ପଲସ୍ତରା କରିବା, ଚୂନ ମାରିବା, ଏଗୁଡ଼ା ଯେତେ ସବୁ ଖର୍ଚ୍ଚ ହେଉଛି ତାହା ଭୌତିକ ସମ୍ବଳ ଅନ୍ତର୍ଗତ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ନୁହେଁ? ଅପସନ୍ରେ ଅଛି ଛାତ୍ରାବାସ ପରିଦର୍ଶନ କରିବା, ନା ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଆରୋହଣର ସମୀକ୍ଷା କରିବା, ନା ସମାଜ ଓ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ନା ବିଦ୍ୟାଳୟ ଓ ସରକାରଙ୍କ ସହ ସମ୍ପର୍କ ସ୍ଥାପନ କରିବା। ତେବେ କେଉଁଟା ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ନୁହଁ? ଯଦି ଆମେ ଦେଖିବା ପ୍ରଧାନ ଶିକ୍ଷକ, ତେବେ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଆରୋହଣର ସମୀକ୍ଷା ସେ କରିବେ ନିହାତି, କେତେ ପ୍ରୋଗ୍ରେସ୍ ହେଉଛି ଛୁଆମାନଙ୍କର। ତାପରେ ସମାଜ ଏବଂ ବିଦ୍ୟାଳୟ ମଧ୍ୟରେ ସମ୍ପର୍କ, ସେ ତାହେଲେ ଅଭିଭାବକ, ତା ସହିତ କମ୍ୟୁନିଟି ମେମ୍ବର, ବିଭିନ୍ନ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ବିଦ୍ୟାଳୟକୁ ସେମାନଙ୍କୁ ଯୋଡ଼ିବେ। ତାପରେ ବିଦ୍ୟାଳୟ ଏବଂ ସରକାରଙ୍କ ସହ ମଧ୍ୟ ସେ ସମ୍ପର୍କ ସ୍ଥାପନ କରିବେ। କିନ୍ତୁ ଛାତ୍ରାବାସର ପରିଦର୍ଶନ, ତେବେ ଛାତ୍ରାବାସ ଯିଏ ତାଙ୍କର ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ସେ ଦାୟିତ୍ୱରେ ରହିବେ ଛାତ୍ରାବାସ ପରିଦର୍ଶନ। ତେବେ WEO, ଅଲଗା ଅଫିସର ଅଛନ୍ତି। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ନିମ୍ନୋକ୍ତ ଗୁଣ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଧାନ ଶିକ୍ଷକଙ୍କ ଯୋଗ୍ୟତାର ପରିସରଭୁକ୍ତ ନୁହେଁ? ଯୋଗ୍ୟତାର ଅପସନ୍ରେ ଅଛି ପ୍ରଧାନ ଶିକ୍ଷକଙ୍କର କର୍ତ୍ତବ୍ୟ ପ୍ରତି ଶ୍ରଦ୍ଧା ରହିବା ଦରକାର, ପ୍ରଧାନ ଶିକ୍ଷକଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଥିବା ଦରକାର, ପ୍ରଧାନ ଶିକ୍ଷକ ସ୍ୱେଚ୍ଛାଚାରୀ ହେବା ଆବଶ୍ୟକ, ପ୍ରଧାନ ଶିକ୍ଷକ ଦକ୍ଷ ପ୍ରଶାସକ ହେବା ଦରକାର। ତେବେ କେଉଁଟା ପରିସରଭୁକ୍ତ ନୁହେଁ ରହିଛି? ତେବେ ଏହାର ଆନ୍ସର୍ ହେଇଯିବ, ତେବେ ପ୍ରଧାନ ଶିକ୍ଷକଙ୍କ କର୍ତ୍ତବ୍ୟ ପ୍ରତି ଶ୍ରଦ୍ଧା ରହିବା ଆବଶ୍ୟକ, ଇଏ ଠିକ୍ ଅଛି। ପ୍ରଧାନ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ବଳିଷ୍ଠ ହେବା ଦରକାର, ଠିକ୍ ଅଛି, ଏ ବି ଠିକ୍ ଅଛି। ଯଦି ସେ ପଛଆଡ଼େ ରହିଯିବେ ତେବେ ଅଡ଼ୁଆ ହେଇଯିବ। ତାପରେ ପ୍ରଧାନ ଶିକ୍ଷକ ଦକ୍ଷ ପ୍ରଶାସକ ହେବା, ଇଏ ବି ଠିକ୍ ଅଛି। କିନ୍ତୁ ପ୍ରଧାନ ଶିକ୍ଷକ ସ୍ୱେଚ୍ଛାଚାରୀ, ତେବେ ଏଇ ସ୍ୱେଚ୍ଛାଚାରୀ ୱାର୍ଡ଼ଟା ଆମେ ଯଦି ହିଟଲରଙ୍କ ପାଇଁ ଲଗାଇବା, ତେବେ ସେଇଭଳି ଶାସନ ଯଦି କରିବେ ତେବେ ଅଡ଼ୁଆ ହେଇଯିବ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣ ଗୁଡ଼ିକ ଶିକ୍ଷକଙ୍କର ଯୋଗ୍ୟତା ପରିସରଭୁକ୍ତ ନୁହେଁ? ଅପସନ୍ରେ ଅଛି ଶିକ୍ଷକ ଆତ୍ମସଂଯମୀ ହୋଇଥାଏ, ଶିକ୍ଷକଙ୍କର ତାଙ୍କ ବୃତ୍ତି ପ୍ରତି ସମ୍ମାନ ଓ ଆଗ୍ରହ ଥିବା ଦରକାର, ତାପରେ କହିଛି ଶିକ୍ଷକ ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ହେବା ଉଚିତ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଉପରେ କ୍ଷମତା ଜାହିର କରିବା ଦରକାର। କ୍ଷମତା ଜାହିର କରିବା ଦରକାର, ଶିକ୍ଷାର୍ଥୀଙ୍କ ଉପରେ କ୍ଷମତା ଜାହିର କରିବେ, ତୁ ଏଇଟା କରିବୁ ହିଁ କରିବୁ, ତ ସେମିତି ହେଲେ ଅଡ଼ୁଆ ହେଇଯିବ। ତେଣୁ ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତା ବୃଦ୍ଧି ଘଟିଥାଏ? ମାନସିକ ଦକ୍ଷତା ନା ଶାରୀରିକ ଦକ୍ଷତା ନା ଆବେଗିକ ଦକ୍ଷତା ନା ସାମାଜିକ ଦକ୍ଷତା? କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟା ବୃଦ୍ଧି ଘଟିଥାଏ? ତେବେ ଗୋଟେ ଯେକୌଣସି ଗୋଟେ କହିଛି, ତେଣୁ ଯଦି ଦେଖିବା କ୍ରୀଡ଼ା, ତେଣୁ ଶରୀର ଆସିବ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଯଦି ଆମେ ଡିପଲି ଚିନ୍ତା କରିବା, ତେବେ ମାନସିକ ଦକ୍ଷତା ବି ବୃଦ୍ଧି ହେବ, ସେ ଯୋଜନା କରିବ ଜିତିବା ପାଇଁ। ଆବେଗିକ ମାନେ ସାହାଯ୍ୟ ସହଯୋଗ ଦରକାର ହେବ। ସାମାଜିକ ମାନେ ମିଶିକି ଜିତିବା ପାଇଁ ସେମାନେ ଚେଷ୍ଟା କରିବେ। ଏଗୁଡ଼ା ସବୁ ହେବ, କିନ୍ତୁ ଯେହେତୁ ଗୋଟେ ବାଛିବା ପାଇଁ କହିଛି, ଶାରୀରିକ ହେବ ଏହାର ଅଧିକ ଯୁକ୍ତିଯୁକ୍ତ ଆନ୍ସର୍। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ନୁହେଁ?
ଭ୍ରମଣ ନା କ୍ରୀଡ଼ା ନା ତର୍କସଭା ନା ପରୀକ୍ଷା? ସହପାଠ ପାଠ୍ୟକ୍ରମରେ ଆମେ ସହ ପାଠ୍ୟକ୍ରମ ସେଠି ଆମେ ଭିଜିଟ୍ ରଖିଥାଉ, ଖେଳ ମଧ୍ୟ ଗୋଟେ ରଖିଥାଉ, ତର୍କ ସଭା ବି ହେଇଥାଏ। କିନ୍ତୁ ପରୀକ୍ଷାଟା ସହ ପାଠ୍ୟକ୍ରମର ନୁହଁ, ସେ ତ ଡାଇରେକ୍ଟ ଗୋଟେ ମାନେ ଆମର ଶିକ୍ଷଣର ଗୋଟେ ପାର୍ଟ, ଯେଉଁଟାକି ଆମେ ମୂଲ୍ୟାୟନ କରିବା ପାଇଁ ତାହାର ଉପଯୋଗୀ। ତେଣୁ ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଷ୍ଠୀର ସାଧାରଣ ଉପାଦାନ ଅଟେ? ଭୌଗୋଳିକ ଅବସ୍ଥିତି ନା ସଂସ୍କୃତି ଓ ପରମ୍ପରା ନା ଭାଷା ନା ଉପରୋକ୍ତ ସମସ୍ତ? ଗୋଷ୍ଠୀର ଗୋଟେ ଗୋଟେ ଉପାଦାନ, ସାଧାରଣ ଉପାଦାନ। ତେବେ ଗୋଷ୍ଠୀକୁ ଯଦି ଆମେ ଯିବା, ତେବେ ତାଙ୍କର ଭୌଗୋଳିକ ଅବସ୍ଥିତି ନିହାତି ରହିବ, କେଉଁ ଅଞ୍ଚଳରେ ଅଛି, ତାଙ୍କର ପରମ୍ପରା କ'ଣ ହେବ, ତାପରେ ଭାଷା କ'ଣ ରହିବ ଗୋଷ୍ଠୀର ସେଇଟା। ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦିବସ ସମସ୍ତେ ପାଳନ କରିବେ? ସ୍ୱାଧୀନତା ଦିବସ ନା ଗଣେଶ ପୂଜା ନା ରାକ୍ଷୀ ପୂର୍ଣ୍ଣିମା ନା ଦୋଳ ପୂର୍ଣ୍ଣିମା? ତେବେ ଜାତୀୟ ଦିବସ ଆମର ସ୍କୁଲମାନଙ୍କରେ ତିନୋଟି ରହିଛି। ସେଥିମଧ୍ୟରୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ, ଏଇ ତିନୋଟି। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଶିକ୍ଷାର ଉନ୍ନୟନ ନିମନ୍ତେ ଗୋଷ୍ଠୀ କ'ଣ ଯୋଗାଇଥାଏ? ମାନବ ସମ୍ବଳ ନା ଆର୍ଥିକ ସମ୍ବଳ ନା ଦୁଇଟା ଯାକ ନା କୌଣସି ନୁହଁ? ତେବେ ଶିକ୍ଷାର ଉନ୍ନତି ନିମନ୍ତେ ଗୋଷ୍ଠୀ ଆମକୁ କ'ଣ ଯୋଗାଉଛି? ତେବେ ଗୋଷ୍ଠୀ ଆମକୁ ଯଦି ଦେଖିବା, ମାନବ ସମ୍ବଳ ଯୋଗାଉଛି ଶିକ୍ଷାର ଉନ୍ନତି ପାଇଁ। ଯେତେ ସବୁ ଟିଚର୍ ମାନେ ଆସୁଛନ୍ତି, ସବୁ ସେଇ ଗୋଷ୍ଠୀରୁ ଆସୁଛନ୍ତି, କମ୍ୟୁନିଟିରୁ। ଆଉ ଶିକ୍ଷାର୍ଥୀ ଅଂଶଗ୍ରହଣ ସେ ସମାଜରୁ ବି ଅଂଶଗ୍ରହଣ କରୁ, ମାନେ ଶିଖୁଛି କିଛି। ତା ସହିତ ଯେତେ ସବୁ ପଇସା ଆସୁଛି ଶିକ୍ଷାର ଉନ୍ନତି ପାଇଁ, ସେଇ ତ ଲୋକମାନଙ୍କର ହିଁ ପଇସା। ତେଣୁ ଉଭୟ ଏ ଏବଂ ବି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ପ୍ରାକ୍ ବିଦ୍ୟାଳୟ ପିଲାଙ୍କ ନିମନ୍ତେ କ'ଣ ଗଠନ କରାଯାଇଥିଲା? ପ୍ରାଥମିକ ବିଦ୍ୟାଳୟ ନା ବାଲବାଡ଼ି ନା ଉଚ୍ଚ ବିଦ୍ୟାଳୟ ନା ବୃତ୍ତିଗତ ଶିକ୍ଷା କେନ୍ଦ୍ର? ପ୍ରାଥମିକ ବିଦ୍ୟାଳୟ, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ନିମନ୍ତେ କ'ଣ ଗଠନ କରାଯାଇଥିଲା ଆଗରୁ? ତେ ବାଲବାଡ଼ି ତିଆରି ଗଠନ କରାଯାଇଥିଲା। ଏବେ ତାହା ଚେଞ୍ଜ ହେଇକି ବାଲବାଟିକା ହେଇଗଲାଣି। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଗୋଷ୍ଠୀ ସାଧନ କେନ୍ଦ୍ରର ପରିଚାଳନାରେ କେଉଁମାନେ ସହାୟତା ପ୍ରଦାନ କରନ୍ତି? ଗୋଷ୍ଠୀ ସାଧନ କେନ୍ଦ୍ରର ପରିଚାଳନାରେ ଆମର ବିଇଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ମାନେ ସାହାଯ୍ୟ କରନ୍ତି ନା କନିଷ୍ଠ ଯନ୍ତ୍ରୀ ନା ଦୁଇ ଜଣ ଯାକ ନା କୌଣସିଟି ନୁହଁ? ତେବେ ଆମର ବିଇଓ ଅଫିସକୁ ଯଦି ଆମେ ଯିବା, ତେବେ ସେଥିରେ ଅଫିସକୁ ସହାୟତା କରିବା ପାଇଁ ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ ମାନେ ଅଛନ୍ତି। ତା ସହିତ ଜଣେ ଏଜୁକେସନ୍ ଡିପାର୍ଟମେଣ୍ଟର ଜେଇ ମଧ୍ୟ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ। ତେଣୁ ଦୁଇ ଜଣ, ଅପସନ୍ ଏ ଏବଂ ବି ହେଇଯିବ ଏହାର, ଉଭୟ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ଗୋଷ୍ଠୀ ସାଧନ କେନ୍ଦ୍ରର କାର୍ଯ୍ୟ କ'ଣ? ବିଦ୍ୟାଳୟର ଗୃହ ମରାମତି କରିବେ ନା ଉପକରଣ ପ୍ରଦାନ କରିବେ ନା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବେ ନା ସବୁଗୁଡ଼ା କରିବେ? ଗୋଷ୍ଠୀ ସାଧନ କେନ୍ଦ୍ରର ତାହେଲେ କାର୍ଯ୍ୟ କ'ଣ? ତେବେ ତାହାର ଆନ୍ସର୍ ଏଗୁଡ଼ା ସବୁଗୁଡ଼ା ସେ କରିବେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସେ ଗୃହ ମରାମତି, ଉପକରଣ ପ୍ରଦାନ, ମଧ୍ୟାହ୍ନ ଭୋଜନ, ଏସବୁ ବ୍ୟବସ୍ଥା ସେ ବୁଝିବେ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ଶିକ୍ଷାର ଉଦାହରଣ ଅଟେ? ଅନୌପଚାରିକ ଶିକ୍ଷା ଚଳଚ୍ଚିତ୍ର ନା ପୁସ୍ତକାଗାର ନା ଯୁବକ ସଂଘ ନା ଉପରୋକ୍ତ ସମସ୍ତ? କେଉଁଟା ଆମର କ୍ଲାସରୁମ୍ ଶିକ୍ଷଣର ବାହାରେ ଯେଉଁଟାକି ଶିକ୍ଷଣ ଅଟେ ଗୋଟେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପୁସ୍ତକାଗାର ହେବ ତାର ଆନ୍ସର୍, ପୁସ୍ତକାଗାର। ଯଦି ଆମେ ଚଳଚ୍ଚିତ୍ର ମଧ୍ୟ କହିପାରିବା, କିନ୍ତୁ ସବୁ ଚଳଚ୍ଚିତ୍ରକୁ ଆମେ ଯେ ଶିକ୍ଷଣର ଉଦାହରଣ, ଶିକ୍ଷାର ଗୋଟେ ଉଦାହରଣ କହିପାରିବା, ସେମିତି ବି ନୁହଁ। କିଛି ଚଳଚ୍ଚିତ୍ର ଅଛି ଯେଉଁଟାକି ଖରାପ ପ୍ରଭାବ ବି ପକାଇବ। ତେଣୁ ଏ ଅପସନ୍ ବି ପୁସ୍ତକାଗାର ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14, ପ୍ରାଥମିକ ଶିକ୍ଷା ସ୍ତର ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କାହାର ନିୟନ୍ତ୍ରଣାଧୀନ? ପ୍ରାଥମିକ ଶିକ୍ଷା ସ୍ତର ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ ତାହେଲେ କାହାର ନିୟନ୍ତ୍ରଣରେ ତାହା ରହିଛି? ରାଷ୍ଟ୍ରର ନା ବିଦ୍ୟାଳୟର ନା ସମାଜର ନା କାହାରି ନାହିଁ? ତେବେ ପ୍ରାଥମିକ ଶିକ୍ଷା ସ୍ତର ଠାରୁ ଉଚ୍ଚ ଶିକ୍ଷା ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ତେବେ କାହା ନିୟନ୍ତ୍ରଣରେ ରହିଛି ତାହା? ତାହା ରାଷ୍ଟ୍ରର ଗୋଟେ କର୍ତ୍ତବ୍ୟ ଏବଂ ସେ ହିଁ ଏହାକୁ ନିୟନ୍ତ୍ରଣ କରିଛି। ତେଣୁ ଏ ଅପସନ୍ ଏ ରାଷ୍ଟ୍ର ହେଇଯିବ ଏହାର ରାଇଟ୍ ଆନ୍ସର୍। 15 ନମ୍ବର, ଶିଶୁ ଅଧିକାର କର୍ମଶାଳାର କେଉଁ ଧାରାରେ ବର୍ଣ୍ଣିତ ହୋଇଛି ଯେ ଶିଶୁଟିର ଶିକ୍ଷା, ଶିଶୁଟିର ଅଭିଭାବକମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ, ନିଜର ସଂସ୍କୃତିକୁ ଚିହ୍ନିବା, ଭାଷା ଓ ମୂଲ୍ୟବୋଧର ବିକାଶ ଦିଗରେ ଅଭିପ୍ରେରିତ ହେବା? ତେବେ ଶିଶୁ ଅଧିକାର କର୍ମଶାଳାର କେଉଁ ଧାରାରେ? ତେବେ ଏଇ ଯେଉଁ ଜିନିଷ ଗୋଟେ ଲେଖା ହେଇଛି, ସେଟା କେଉଁ ଧାରାରେ ଲେଖା ହେଇଛି? ଧାରା 15ରେ ଲେଖା ହେଇଛି ନା ଧାରା 23ରେ ନା ଧାରା 27ରେ ନା ଧାରା 29ରେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା ଧାରା 29ରେ ତାହା ରହିଛି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଅଧିକାଂଶ ଆଦିବାସୀ ଶିଶୁ ପ୍ରାଥମିକ ସ୍ତରରେ କେଉଁ କାରଣରୁ ବିଦ୍ୟାଳୟ ପରିତ୍ୟାଗ କରିଥାନ୍ତି? ଆଦିବାସୀ ଶିଶୁ ଧର୍ମ ପାଇଁ ନା ଭାଷାରେ ପ୍ରୋବ୍ଲେମ୍ ପାଇଁ ନା ଗୋଷ୍ଠୀର ପ୍ରୋବ୍ଲେମ୍ ପାଇଁ ନା ଜାତିର ପ୍ରୋବ୍ଲେମ୍ ପାଇଁ? ଆଦିବାସୀ ଶିଶୁ ତେବେ ପ୍ରାଥମିକ ସ୍ତରରେ କେଉଁ କାରଣରୁ ସେମାନେ ପାଠ ବିଦ୍ୟାଳୟ ଛାଡ଼ିକି ପଳାନ୍ତି? ତେବେ ତାହାର ଆନ୍ସର୍ ହେବ କ'ଣ ନା ଭାଷାରେ ପ୍ରୋବ୍ଲେମ୍ ପାଇଁ। ତାଙ୍କ ପାଇଁ ଆମ ଯେଉଁଟା ରାଜ୍ୟର ଲାଙ୍ଗୁଏଜ୍ ରହିଛି, ତେବେ ଜାତୀୟ ଭାଷା ସେ ତାହା ସେଇ ଭାଷା ହିଁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ବିଦ୍ୟାଳୟର ସମସ୍ତ କାର୍ଯ୍ୟଗୁଡ଼ିକର ସଫଳତା କାହାର ସହଯୋଗ ଓ ସକ୍ରିୟ ଅଂଶଗ୍ରହଣ ଉପରେ ନିର୍ଭର କରିଥାଏ? ଜାତିର ନା ଧର୍ମର ନା ଗୋଷ୍ଠୀର ନା ସମାଜର? ତେବେ ବିଦ୍ୟାଳୟର ସମସ୍ତ କାର୍ଯ୍ୟଗୁଡ଼ିକର ସଫଳତା କାହାର ସହଯୋଗ ଏବଂ ସକ୍ରିୟ ଅଂଶଗ୍ରହଣ ଉପରେ ନିର୍ଭର କରିଥାଏ? ତେବେ ତାହାର ଆନ୍ସର୍ ହେଇଯିବ ଗୋଷ୍ଠୀ। ସେହି ଅଞ୍ଚଳରେ ରହୁଥିବା ଆଞ୍ଚଳିକ ଲୋକ ଗୋଷ୍ଠୀ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର, ପ୍ରତ୍ୟେକ ଶିକ୍ଷକ କାହା ସହିତ ଉତ୍ତମ ସମ୍ପର୍କ ରଖିବା ଆବଶ୍ୟକ? ଛାତ୍ର ସହିତ ନା ଅଭିଭାବକ ସହିତ ନା ଗୋଷ୍ଠୀ ସହିତ ନା ସମସ୍ତଙ୍କ ସହିତ? ତେବେ ଜଣେ ଶିକ୍ଷକ, ସେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଉଚିତ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର, ପରିବାର କେଉଁ ପ୍ରକାର ଅନୁଷ୍ଠାନ? ଗୋଷ୍ଠୀଗତ ନା ଜାତିଗତ ନା ସାମାଜିକ ଅନୁଷ୍ଠାନ ନା ଧାର୍ମିକ ଅନୁଷ୍ଠାନ? ପରିବାର କେମିତି ଅନୁଷ୍ଠାନ? ପରିବାର ଗୋଟେ ସାମାଜିକ ଅନୁଷ୍ଠାନ। ପରିବାର ଗୋଟେ ସାମାଜିକ ଅନୁଷ୍ଠାନ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଶିକ୍ଷାକର୍ମୀ ପ୍ରକଳ୍ପ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଶିକ୍ଷାକର୍ମୀ ପ୍ରକଳ୍ପ ରାଜସ୍ଥାନରେ ନା ଉତ୍ତରପ୍ରଦେଶରେ ନା କେରଳ ନା ଓଡ଼ିଶା? ଶିକ୍ଷାକର୍ମୀ କେଉଁଠି ଅଛନ୍ତି ନା ରାଜସ୍ଥାନରେ ଅଛନ୍ତି। ଓଡ଼ିଶାରେ ମଧ୍ୟ କିଛି କିଛି ଅଛନ୍ତି କେଉଁ ଶିକ୍ଷାକର୍ମୀ। ଯଦି କେଉଁ ଟାଇପ୍ର ଟିଚରଙ୍କର ନାଁ ଶିକ୍ଷାକର୍ମୀ ହେଇଥିବ, ତେବେ ଓଡ଼ିଶାରେ ମଧ୍ୟ ଅଛନ୍ତି। କିନ୍ତୁ ରାଜସ୍ଥାନର ବ୍ରାଣ୍ଡେଡ଼, ତେଣୁ ତାଙ୍କର ଶିକ୍ଷାକର୍ମୀ ବହୁତ ଅଛନ୍ତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ଦକ୍ଷତା ଭାବରେ ପରିଚିତ? ସାମାଜିକ ଦକ୍ଷତା ଡେଭଲପ୍, ସମ୍ବେଦନ ଶକ୍ତି, ପିଲାର ସମ୍ବେଦନ ଶକ୍ତିଟା ସାମାଜିକ ଦକ୍ଷତା, ନା ଉପଯୁକ୍ତ ଯୋଗାଯୋଗ କରିପାରୁଥିବା ସେଇଟା ସାମାଜିକ ଦକ୍ଷତା, ନା ସ୍ୱ ସଚେତନ, ନିଜେ ନିଜ ଆତ୍ମ ସଚେତନ ହେବା ସେଇଟା ସାମାଜିକ ଦକ୍ଷତା, ନା ଏଗୁଡ଼ା ସବୁଗୁଡ଼ା? ତେବେ ସାମାଜିକ ଦକ୍ଷତା ଯଦି ଯିବା, ତେବେ ସମ୍ବେଦନ ଶକ୍ତି, କାହାର କିଛି ଅସୁବିଧା ହେଇଛି, ପିଲାଟି ସମବେଦନା ଜଣାଇ ପାରୁଛି, ତାକୁ ସାହାଯ୍ୟ ବି କରିପାରୁଥିବା। ଉପଯୁକ୍ତ ଯୋଗାଯୋଗ ରକ୍ଷା କରିପାରୁଛି, ତାକୁ ଯଦି ଆମେ କିଛି କହୁଛେ ବା କିଛି ସୂଚନା ଦେବାର ଅଛି ସମାଜ ସହିତ, ତେବେ ସେ ସେଟାକୁ ଯୋଗାଯୋଗ କରିପାରୁଛି। ସ୍ୱସଚେତନ, ସେ ସଚେତନ ହେଇପାରୁଛି, ମାନେ ବିପଦ କିମ୍ବା କିଛି ଖରାପ ପ୍ରତି ସେ ସଚେତନ ହେଇପାରୁଛି। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତିର ବୈଶିଷ୍ଟ୍ୟ ଅଟେ? ଆଦର୍ଶଗତ ନା ପ୍ରତୀକାତ୍ମକ ନା ମନୁଷ୍ୟକୃତ ନା ଉପରୋକ୍ତ ସମସ୍ତ? ସଂସ୍କୃତି କେଉଁଟାକୁ ଆମେ ସଂସ୍କୃତି ଗୋଟେ କହିପାରିବା, ସଂସ୍କୃତିର ବୈଶିଷ୍ଟ୍ୟ ଆମେ ଏବେ ଆମେ ଆମର ଆଦର୍ଶକୁ, ଆଚରଣ ଯେଉଁଟାକି ଆଦର୍ଶ, ଅହିଂସା ନୀତି, ଆଦର୍ଶ ନୀତି, ଆଦର୍ଶ, ଏଗୁଡ଼ା ସବୁ ଆମର ସଂସ୍କୃତି। ପ୍ରତୀକାତ୍ମକ, ଆମେ ପ୍ରତୀକ ଭାବରେ ଗ୍ରହଣ କରିପାରିବା ସଂସ୍କୃତିକୁ। ମନୁଷ୍ୟକୃତ ଯେଉଁଗୁଡ଼ାକି ପରମ୍ପରା, ଚାଲିଚଳଣି, ଏଗୁଡ଼ା ସବୁ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 23 ନମ୍ବର, ନିମ୍ନୋକ୍ତ କେଉଁ କାରଣରୁ ଭାଷା ଶିଖିବାରେ ବିଳମ୍ବ ହୋଇଥାଏ? ଭାଷାରେ ଅସ୍ପଷ୍ଟତା, ନା ଖନେଇବା, ନା ପାଟି ଲାଗିବା, ନା ଉପରୋକ୍ତ ସମସ୍ତ। ତେବେ କେଉଁଗୁଡ଼ା ପାଇଁ ଆମେ ଭାଷା ଶିଖିବାରେ ଆମର ବିଳମ୍ବ ହୁଏ? ତେବେ ଯଦି ଆମେ ଦେଖିବା, ତେବେ ସେଇ ସବୁ କାରଣ ଗୁଡ଼ା ହେଇପାରିବ। ଖନେଇବା, ପାଟି ଲାଗିବା, ଅସ୍ପଷ୍ଟ ଭାବରେ ତାକୁ ଶିଖେଇବା, ସିଏ ବି କହିବା। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, ଶିକ୍ଷା ଓ ସମାଜ ଭିତରେ ରହିଥିବା ସମ୍ପର୍କ ସମ୍ବନ୍ଧରେ କିଏ ମତ ପ୍ରଦାନ କରିଛନ୍ତି? କାର୍ଲ ମାର୍କ୍ସ, ନା ଲିଓ ଟଲଷ୍ଟୟ, ନା ୟୁରି ଗାଗାରିନ୍, ନା ଆବ୍ରାହମ ଲିଙ୍କନ? ଶିକ୍ଷା ଓ ସମାଜ ଭିତରେ ରହିଥିବା ସମ୍ପର୍କ ସମ୍ବନ୍ଧରେ ତାହେଲେ କିଏ ମତ ପ୍ରଦାନ କରିଛନ୍ତି? ତେବେ ସେ ବ୍ୟକ୍ତି ହେଉଛନ୍ତି ଲିଓ ଟଲଷ୍ଟୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ଶିଶୁ ପାଇଁ ପ୍ରଥମ ବିଦ୍ୟାଳୟ କେଉଁଟି? ପରିବାର, ନା ବିଦ୍ୟାଳୟ, ନା ସମାଜ, ନା ଗୋଷ୍ଠୀ? ପ୍ରଥମ ବିଦ୍ୟାଳୟ, ଫାଷ୍ଟ ବିଦ୍ୟାଳୟ ଯଦି ଆମେ କହିବା, ଶିଶୁ ପାଇଁ ପ୍ରଥମ ବିଦ୍ୟାଳୟ ହେଇଯିବ କ'ଣ ନା ତା ନିଜର ପରିବାର। ସେ ପରିବାର ହିଁ ପ୍ରଥମେ ଶିଖିବା ଆରମ୍ଭ କରିବ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ଜାତିର ପିତା ମହାତ୍ମା ଗାନ୍ଧୀ ଶିଶୁର କେଉଁ ଦିଗର ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ? ଶିଶୁର ସାମାଜିକ ବିକାଶ, ନା ଶାରୀରିକ ବିକାଶ, ନା ମାନସିକ ବିକାଶ, ନା ଏ ସବୁଗୁଡ଼ିକ ହୋଇପାରିବ? ତେବେ ଜାତିର ପିତା ମହାତ୍ମା ଗାନ୍ଧୀ ଶିଶୁର କେଉଁ ଦିଗର ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ? ତେବେ ସେ ଶାରୀରିକ, ମାନସିକ, ସାମାଜିକ ଏଗୁଡ଼ା ସବୁ ସେ ଗୁରୁତ୍ୱ ଦେଉଥିଲେ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, ଶିକ୍ଷା ଅଧିକାର ଆଇନ କେତୋଟି ଅଧ୍ୟାୟରେ ବିଭକ୍ତ? 5ଟି, ନା 7ଟି, ନା 9ଟି, ନା 10ଟି? ଶିକ୍ଷା ଅଧିକାର ଆଇନ କେତୋଟି ଅଧ୍ୟାୟରେ ବିଭକ୍ତ? ତେବେ ତାହା ହେଇଯିବ କେତୋଟି ନା 7ଟି। 7ଟି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ? ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ଗ୍ରହଣ କରାଯାଇଥିବା ଗୋଟେ ଗୋଟେ ପଦକ୍ଷେପ, ତ ଆମେ କହିପାରିବା କଳାପଟା ଅଭିଯାନ, ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟାକି DPEP, District Primary Education Programme ଯେଉଁଟାକି, ଆଉ ଗୋଟେ ସର୍ବଶିକ୍ଷା ଅଭିଯାନ। ଏଠି ଦେଇଛି ଉପରୋକ୍ତ ସମସ୍ତ। ତେବେ ଏଇ ତିନୋଟି ଯାକ କରାହେଇଛି, ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, ଶ୍ରେଣୀରେ କେଉଁ ପିଲାମାନଙ୍କ ପାଇଁ ଶିକ୍ଷାଦାନରେ ପ୍ରତିକାରାତ୍ମକ କାର୍ଯ୍ୟକ୍ରମ ହାତକୁ ନିଆଯାଏ? ଆଗୁଆ ପିଲାମାନଙ୍କ ପାଇଁ, ନା ମଧ୍ୟମ ପିଲାମାନଙ୍କ ପାଇଁ, ନା ପଛୁଆ ପିଲାମାନଙ୍କ ପାଇଁ, ନା କେଉଁଟି ନୁହଁ? କାହା ପାଇଁ ଆମେ ପ୍ରତିକାରାତ୍ମକ ବା ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍ ଆମେ ଯେଉଁଟା କହିବା, କାହା ପାଇଁ ଆମେ କରିବା? ତ ତେବେ ପଛୁଆ ପିଲାମାନଙ୍କ ପାଇଁ କରିବା। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ଅନ୍ତର୍ନିବେଶୀ ଶିକ୍ଷା ନିମ୍ନୋକ୍ତ କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଅନ୍ତର୍ନିବେଶୀ ସମ୍ବଳ ଉପରେ, ନା ଅଭିପ୍ରେରଣା ଉପରେ, ନା ହାସଲ କରୁଥିବା ଭଳି ଉଦ୍ଦେଶ୍ୟ ଉପରେ, ନା ଏ ସବୁଗୁଡ଼ା ହେବ? ଅନ୍ତର୍ନିବେଶୀ ଶିକ୍ଷାଟା ତେବେ ଆମେ କ'ଣ କହିବା ନା ଏଇ ସବୁଗୁଡ଼ା ହେବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, 1986 ଜାତୀୟ ଶିକ୍ଷାନୀତିର କାର୍ଯ୍ୟ ଯୋଜନାରେ ବାଧକ ପିଲାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି? ନାମଲେଖା ବୟସରେ କୋହଳ କରାଯାଇଛି, ନା ଉପସ୍ଥାପନ ପ୍ରୋତ୍ସାହନ ଦିଆଯାଇଛି, ନା ବାଧକତା ନିରାକରଣ ସମ୍ପର୍କିତ ଉପକରଣ ରଖାଯାଇଛି, ନା ଉପରୋକ୍ତ ସମସ୍ତ? ଏବଂ 1986 ଜାତୀୟ ଶିକ୍ଷାନୀତି କାର୍ଯ୍ୟ ଯୋଜନାରେ ବାଧକ ପିଲାମାନଙ୍କର ପାଇଁ ଯେଉଁମାନେ କି ଅଡ଼ୁଆ ହେଉଛି ସେମାନଙ୍କୁ ସ୍କୁଲ ଆସିବା, ପାଠ ପଢ଼ିବା, କିମ୍ବା ଯେଉଁମାନଙ୍କୁ ଆମେ କହିପାରିବା ଦିବ୍ୟାଙ୍ଗ ପିଲା, ସେମାନଙ୍କ ପାଇଁ କ'ଣ କରାହେଇଛି ନା ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାହେଇଛି। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଏପରେ 32 ନମ୍ବର, ଅଧିକାର କହିଲେ କ'ଣ ବୁଝ? ଅଧିକାର ହେଉଛି କର୍ତ୍ତବ୍ୟ, ନା ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ବ୍ୟକ୍ତିର ଦାବି, ନା ଜୋର ଯାର ମୁଲକ ତାର, ନା ମନୁଷ୍ୟର ଅଧିକାର? ତେବେ ଅଧିକାର ମାନେ କ'ଣ? ଅଧିକାର ହେଉଛି କ'ଣ? ତେବେ ତାହାକୁ ଆମେ କହିବା ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ବ୍ୟକ୍ତିର ଦାବି। ରାଷ୍ଟ୍ର ଦ୍ୱାରା ସ୍ୱୀକୃତ ବ୍ୟକ୍ତିର ଦାବି ମାନେ ସେ 2 ଟଙ୍କିଆ ଚାଉଳ 15 କେଜି ପାଇବା ପାଇଁ ତା'ର ରାଷ୍ଟ୍ର ତାକୁ ସ୍ୱୀକୃତି ଦେଇଛି। ଏ ସେଠି ଯାଇକି ଦାବି କରିବ ଯେ ମୋର ଅଧିକାର ଅଛି, ମୋତେ 15 କିଲୋ ମିଳିବା ହିଁ ଦରକାର, 10 କିଲୋ ମୁଁ ନେବି ନାହିଁ। ସେଇଟା ହେଉଛି ଅଧିକାର। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 33 ନମ୍ବର, ନାଗରିକ କାହାକୁ କୁହାଯାଏ? ଯେ କେବଳ ଅଧିକାର ଉପଭୋଗ କରେ, ନା ଯେ ବିଦେଶୀ ରାଷ୍ଟ୍ରପତି ଅନୁଗତ୍ୟ ପ୍ରକାଶ କରେ, ବିଦେଶୀ ରାଷ୍ଟ୍ରପତି, ନା ଯେ ରାଷ୍ଟ୍ରପତି ଅନୁଗତ୍ୟ, ରାଷ୍ଟ୍ରପତି ନୁହେଁ, ରାଷ୍ଟ୍ରପ୍ରତି ହେବା କଥା, ଯେ ବିଦେଶର ରାଷ୍ଟ୍ରପ୍ରତି ଅନୁଗତ୍ୟ ପ୍ରକାଶ କରେ, ନା ଯେ ନିଜର ରାଷ୍ଟ୍ରପତି ଅନୁଗତ୍ୟ ପ୍ରକାଶ କରେ, ନା କୌଣସିଟି ନୁହଁ? ରାଷ୍ଟ୍ରପ୍ରତି ଯେ। ତେବେ ଆମେ ନାଗରିକ କାହାକୁ କହିବା? ଯେ କେବଳ ଅଧିକାର ଉପଭୋଗ କରିବ ତାହାକୁ ଆମେ ନୁହେଁ, ତାର ରାଷ୍ଟ୍ର ପ୍ରତି କିଛି କର୍ତ୍ତବ୍ୟ ରହିବା ଦରକାର। ତାପରେ କହିଛି ଯେ ବିଦେଶୀ ରାଷ୍ଟ୍ରପ୍ରତି ଅନୁଗତ୍ୟ, ତାହାକୁ ବି ନାହିଁ। ତେବେ ଅପସନ୍ ସି ଦେଖିବା, ଯିଏ ରାଷ୍ଟ୍ରପତି ଅନୁଗତ୍ୟ ପ୍ରକାଶ କରିବ ତେବେ ସେ ହେଉଛି ନାଗରିକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 34 ନମ୍ବର, କେଉଁଟି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଅନ୍ତର୍ଭୁକ୍ତ? କ୍ରୀଡ଼ା ନା ତର୍କସଭା ନା ଦୁଇଟା ଯାକ ନା କୌଣସିଟି ନୁହଁ? ସହ ପାଠ୍ୟକ୍ରମରେ ଦୁଇଟା ଯାକ ଯିବ, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 35, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି କିଏ? ସମସ୍ତ ବିଶ୍ୱବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ରାଷ୍ଟ୍ରପତି? ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି କିଏ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ରାଜ୍ୟପାଳ। କିଏ ନା ରାଜ୍ୟପାଳ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବାରେ 36 ନମ୍ବର, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? 1921 ନା 1936 ନା 1940 ନା 1942? ତେବେ ଓଡ଼ିଶା 1936 ଏପ୍ରିଲ 1, ଏପ୍ରିଲ 1ରେ ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶର ମାନ୍ୟତା ପାଇଲା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 37, ଶିକ୍ଷକ ପ୍ରଶିକ୍ଷଣ କାହା ଦାୟିତ୍ୱରେ ଅଛି? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ନା ଉଚ୍ଚଶିକ୍ଷା ବିଭାଗ ସଚିବ ନା ମୁଖ୍ୟ ସଚିବ ନା କେଉଁଟି ନୁହଁ? ତେବେ ଶିକ୍ଷକ ପ୍ରଶିକ୍ଷଣ କାହା ଦାୟିତ୍ୱରେ ଅଛି? ତ ତାହା ହେଇଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଟାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 38, ବିଜ୍ଞାନ ଏକ ଡ୍ୟାସ୍, ଗୋଟେ କାଳ୍ପନିକ ବିଷୟ ନା ଆଦର୍ଶ ଆଧାରିତ ବିଷୟ ନା ପ୍ରୟୋଗାତ୍ମକ ବିଷୟ ନା କେଉଁଟି ନୁହଁ? ବିଜ୍ଞାନ ଗୋଟେ କ'ଣ ଆମେ କହିବା? ବିଜ୍ଞାନକୁ କହିବା ଗୋଟେ କଳ୍ପନା ନୁହଁ, ଆଦର୍ଶ ନୁହଁ, ଏଇଟା ପ୍ରୟୋଗାତ୍ମକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 39, କେଉଁଟି ଧନ୍ଦା ଶିକ୍ଷା ଅନ୍ତର୍ଗତ ନୁହଁ? ଧନ୍ଦା ଶିକ୍ଷା ମୃତ୍ତିକା ନା, ହଁ, ମୂର୍ତ୍ତିକା ନା ଝୋଟ କାମ ନା ଶ୍ରେଣୀ କାମ ନା ବେତ କାମ? ଧନ୍ଦା ଶିକ୍ଷା ଅନ୍ତର୍ଗତ ନୁହେଁ ବୋଲି କହିଛି। ତ ଶ୍ରେଣୀ କାମ ଧନ୍ଦା ଶିକ୍ଷା ଅନ୍ତର୍ଗତ ନୁହଁ, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 40 ନମ୍ବର, ବିଦ୍ୟାଳୟ ସଙ୍ଗମ କହିଲେ କେଉଁଟିକୁ ବୁଝାଏ? ସହଯୋଗ ନା ସମ୍ପର୍କ ନା ସହାବସ୍ଥାନ ନା ଉପରୋକ୍ତ ସମସ୍ତ? ତେବେ ବିଦ୍ୟାଳୟ ସଙ୍ଗମ କହିଲେ ଆମେ ସେ ସହଯୋଗ, ସମ୍ପର୍କ, ସହାବସ୍ଥାନ ସବୁଗୁଡ଼ା ବୁଝିବା, ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ରାଇଟ୍ ଆନ୍ସର୍।